ଆଜିକାଲି ସମସ୍ତେ ପ୍ରାୟ ବ୍ୟସ୍ତତା ଭରା ଜୀବନ ଅତିବାହିତ କରୁଛନ୍ତି। ସାରା ଦିନ କାମ କରି ଥକି ପଡ଼ୁଛନ୍ତି। ଏହି ଥକାପଣରୁ ଆରାମ ପାଇବା ପାଇଁ ବିଭିନ୍ନ ଉପାୟ ଆପଣେଇଥାନ୍ତି। କେହି ସିନେମା ଦେଖିଥାନ୍ତି ତ କେହି ଗୀତ ଶୁଣିଥାନ୍ତି। ବିଭିନ୍ନ ଧରଣର ମନୋରଞ୍ଜନ ମାଧ୍ୟମରେ ନିଜର ଥକାପଣକୁ ଦୂର କରିଥାନ୍ତି। କ୍ଲାସିକାଲ ମ୍ୟୁଜିକ୍ କିନ୍ତୁ ଏହି ଥକାପଣକୁ ଦୂର କରିବାରେ ଭଲ କାମ କରିଥାଏ। କେତେକ କିନ୍ତୁ କ୍ଲାସିକାଲ ଗୀତ ଶୁଣିବାକୁ ଭାରି ଭଲ ପାଆନ୍ତି। କ୍ଲାସିକାଲ ଗୀତ ମନକୁ ଶାନ୍ତି ପ୍ରଦାନ କରିବା ସହ ଶରୀରକୁ ସୁସ୍ଥ ରଖିଥାଏ। ଆପଲ୍ ପକ୍ଷରୁ କ୍ଲାସିକାଲ ଗୀତ ଶୁଣୁଥିବା ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଆସିଛି। ଆପଲ୍ ଏପରି ଏକ ମ୍ୟୁଜିକ୍ ଷ୍ଟ୍ରିମିଂ ପ୍ଲାଟଫର୍ମ ନେଇକି ଆସିଛି, ଯାହା କେବଳ କ୍ଲାସିକାଲ ମ୍ୟୁଜିକ୍ ଉପରେ ତିଆରି ହୋଇଛି। ଏ ପ୍ଲାଟଫର୍ମ ଜରିଆରେ ଆପଣ କେବଳ କ୍ଲାସିକାଲ ଗୀତ ଶୁଣିପାରିବେ। ଏହି ଆପ୍ଲିକେସନର ନାଁ ରହିଛି Apple Music Classical. Apple Music subscriber 5 ମିଲିୟନରୁ ଅଧିକ କ୍ଲାସିକାଲ ମ୍ୟୁଜିକ୍ ଟ୍ରାକ୍ ଏହି ଆପ୍ଲିକେସନ ଜରିଆରେ ଶୁଣିପାରିବେ। ଏହା ସହ ହାଇ କ୍ୱାଲିଟି ଅଡ଼ିଓ ଏଥିରେ ଆପଣ ପାଇପାରିବେ। ଏହା ସହ ଏଥିରେ ଆପଣ ବହୁ ସଂଖ୍ୟାରେ ବିଭିନ୍ନ ପ୍ଲେଲିଷ୍ଟ ପାଇପାରିବେ, ବିଭିନ୍ନ ଆଲବମ୍ ମଧ୍ୟ ପାଇପାରିବେ। ସେହିପରି ଏଥିରେ ଗୀତିକାର ଓ ଗାୟକଙ୍କ ବାୟୋଗ୍ରାଫି ବାବଦରେ ଏହି ଆପ୍ରୁ ଜାଣିପାରିବେ। ଏହା ସହ କିଛି ନିର୍ଦ୍ଦିଷ୍ଟ ଶବ୍ଦର ସରଳ ଅର୍ଥ ମଧ୍ୟ ଏଥିରେ ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଏହା କେବେ ଲଞ୍ଚ କରିବ ଜଣାପଡ଼ି ନଥିବା ବେଳେ ଲାଟେଷ୍ଟ ଅପଡେଟ୍ରେ ଏହା ଉପଲବ୍ଧ ହେବ ବୋଲି କୁହାଯାଉଛି। ଏହି ଆପ୍ର ଆପଲ୍ ଷ୍ଟୋରରେ ପ୍ରି ଅର୍ଡ଼ର ଜାରି ରହିଛି। ଆପଣ ବି ଆପଲ୍ ଷ୍ଟୋରକୁ ଯାଇ ଏହି ପ୍ରି ଅର୍ଡ଼ର କରିପାରିବେ। କୁହାଯାଉଛି ଏହା ମାର୍ଚ୍ଚ 28 ବେଳକୁ ଆପ୍ ଷ୍ଟୋରରେ ମିଳିଯିବ। iOS 15.4 version ବା ଏହାପରେ ଆସିଥିବା ଭର୍ଜନରେ ଏହା ଚାଲିପାରିବ। ଏହାଠୁ ପୁରୁଣା ଭର୍ଜନରେ କିନ୍ତୁ ଏହା ଚାଲି ନପାରେ ବୋଲି କୁହାଯାଉଛି। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।